ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍లీं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 46। ଯତଃ ପ୍ରବୃତ୍ତିର୍ଭୂତାନାଂ ଯେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ଅନୁବାଦ। ଯେଉଁ ଭଗବାନ ସମସ୍ତଙ୍କର ଉଦ୍ଭବ ସ୍ଥଳ ଏବଂ ଯେ ସର୍ବବ୍ୟାପକ ଅଟନ୍ତି, ତାଙ୍କୁ ମାନବ ସ୍ୱକର୍ମ ଅର୍ଥାତ୍ କର୍ତ୍ତବ୍ୟ ମାଧ୍ୟମରେ ପୂଜା କଲେ ସିଦ୍ଧିପ୍ରାପ୍ତ ହେବ। ଭାବାର୍ଥ। ପଞ୍ଚଦଶ ଅଧ୍ୟାୟରେ କୁହାଯାଇଅଛି ଯେ ସମସ୍ତ ଜୀବ ଭଗବାନଙ୍କର ଅଂଶବିଶେଷ ଅଟନ୍ତି। ତେଣୁ ପରମପୁରୁଷ ଭଗବାନ ସମସ୍ତ ଜୀବଙ୍କର ମୂଳ କାରଣ ଅଟନ୍ତି। ଏହା ମଧ୍ୟ ବେଦାନ୍ତ ସୂତ୍ରରେ ସ୍ୱୀକୃତ ହୋଇଅଛି। ଜନ୍ମାଦ୍ୟସ୍ୟ ଯତଃ। ତେଣୁ ପରମେଶ୍ୱର ଭଗବାନ ପ୍ରତ୍ୟେକ ଜୀବର ଜୀବନର ମୂଳ ଅଟନ୍ତି। ସେ ପରମେଶ୍ୱର ତାଙ୍କର ଦୁଇଟି ଶକ୍ତି, ବହିରଙ୍ଗା ଶକ୍ତି ଓ ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ସର୍ବବ୍ୟାପକ ଅଟନ୍ତି। ତେଣୁ ବ୍ୟକ୍ତି ପରମେଶ୍ୱରଙ୍କୁ ତାଙ୍କର ଶକ୍ତି ସହ ପୂଜା କରିବା ଉଚିତ। ସାଧାରଣତଃ ବୈଷ୍ଣବ ଭକ୍ତଗଣ ପରମେଶ୍ୱରଙ୍କୁ ତାଙ୍କର ଅନ୍ତରଙ୍ଗା ଶକ୍ତି ସହ ପୂଜା କରନ୍ତି। ତାଙ୍କର ବହିରଙ୍ଗା ଶକ୍ତି ତାଙ୍କର ଅନ୍ତରଙ୍ଗା ଶକ୍ତିର ଓଲଟା ପ୍ରତିଛବି ଅଟେ। ବହିରଙ୍ଗା ଶକ୍ତି ଏକ ପୃଷ୍ଠଭୂମି ଅଟେ, କିନ୍ତୁ ପରମେଶ୍ୱର ତାଙ୍କର ସ୍ୱାଂଶ ରୂପ ଅର୍ଥାତ୍ ପରମାତ୍ମା ରୂପରେ ସର୍ବତ୍ର ବିଦ୍ୟମାନ। ସେ ସମସ୍ତ ଦେବତା, ସମସ୍ତ ମାନବ, ସମସ୍ତ ପ୍ରାଣୀ ଓ ସର୍ବତ୍ର ପରମାତ୍ମା ଅଟନ୍ତି। ତେଣୁ ପ୍ରତ୍ୟେକଙ୍କୁ ଏକଥା ଜାଣି ରଖିବା ଉଚିତ ଯେ ଭଗବାନଙ୍କ ଅଂଶବିଶେଷ ରୂପେ ଭଗବାନଙ୍କର ସେବା କରିବା ତାର କର୍ତ୍ତବ୍ୟ ଅଟେ। ପ୍ରତ୍ୟେକ ପୂର୍ଣ୍ଣ କୃଷ୍ଣ ଚେତନାରେ ଭଗବାନଙ୍କର ସେବାରତ ହେବା ଉଚିତ। ଏହା ହିଁ ଏ ଶ୍ଲୋକରେ କୁହାଯାଇଅଛି। ପ୍ରତ୍ୟେକ ଏପରି ଭାବିବା ଉଚିତ ଯେ ଇନ୍ଦ୍ରିୟମାନଙ୍କର ପ୍ରଭୁ ହୃଷିକେଶଙ୍କ ଦ୍ୱାରା ସେ ଏକ ନିର୍ଦ୍ଦିଷ୍ଟ ଧନ୍ଦାରେ ବା କର୍ମରେ ନିଯୁକ୍ତ ହୋଇଅଛି। ଯେଉଁ କର୍ମ ବା ଧନ୍ଦାରେ ସେ ନିଯୁକ୍ତ ହୋଇଛି, ସେ କର୍ମର ଫଳ ସାହାଯ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା କରିବା ଉଚିତ। ଯଦି ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଏହି ପ୍ରକାରେ ସର୍ବଦା ଚିନ୍ତା କରେ, ତାହାହେଲେ ଭଗବାନଙ୍କ କୃପାରୁ ସେ ସବୁକିଛି ଜାଣିପାରିବ। ଏହା ହେଉଛି ଜୀବନର ପୂର୍ଣ୍ଣତା। ବ୍ୟକ୍ତି ଯେକୌଣସି ଧନ୍ଦାରେ ନିଯୁକ୍ତ ହେଉ ପଛେ, ଯଦି ସେ ତଦ୍ୱାରା ଭଗବାନଙ୍କର ସେବା କରେ, ତାହାହେଲେ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହେବ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 47। ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣଃ ପରଧର୍ମାत् ସ୍ୱନୁଷ୍ଠିତାत् ସ୍ୱଭାବନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷମ୍। ଅନୁବାଦ। ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ କର୍ମ ବା ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। ସେ ନିଜର ପ୍ରକୃତିଗତ କର୍ମ ବା ଧନ୍ଦା ନିର୍ଦ୍ଦୋଷ ଭାବେ କରି ନ ପାରିଲେ ସୁଦ୍ଧା ସେଥିରେ ନିଯୁକ୍ତ ରହିବା ଉଚିତ ଅଟେ। ନିଜର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେହେଲେ ପାପର ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଭାବାର୍ଥ।
ଭଗବଦ୍ ଗୀତାରେ ବ୍ୟକ୍ତିର ଧନ୍ଦା କଥା କୁହାଯାଇଅଛି। ପୂର୍ବବର୍ଣ୍ଣିତ ଶ୍ଲୋକମାନଙ୍କରେ ଏକଥା କୁହାଯାଇଅଛି ଯେ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ରର ଧନ୍ଦା ନିର୍ଦ୍ଦିଷ୍ଟ ହୋଇଛି। ଜଣେ ଅନ୍ୟ ଜଣଙ୍କର ଧନ୍ଦାକୁ ଅନୁକରଣ କରିବା ଉଚିତ ନୁହେଁ। ଯେଉଁ ବ୍ୟକ୍ତି ସ୍ୱାଭାବିକ ଭାବେ ଶୂଦ୍ରକର୍ମ ପ୍ରତି ଆସକ୍ତ, ସେ କଦାପି ନିଜକୁ ବ୍ରାହ୍ମଣ ବୋଲି ଦାବି କରିବା ଉଚିତ ନୁହେଁ। ଯଦିଓ ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥାଏ, ତଥାପି ନିଜକୁ ବ୍ରାହ୍ମଣ ବୋଲି ଦାବି କରିବା ଉଚିତ ନୁହେଁ। ଏହି ପ୍ରକାରେ ବ୍ୟକ୍ତି ନିଜର ପ୍ରକୃତି ଅନୁଯାୟୀ କର୍ମ କରିବା ଉଚିତ। ଯଦି କର୍ମ ଭଗବତ ସେବା ଉଦ୍ଦେଶ୍ୟରେ କରାଯାଏ, ତାହାହେଲେ କୌଣସି କର୍ମ ଘୃଣ୍ୟ ନୁହେଁ। ଏହା ନିଶ୍ଚିତ କଥା ଯେ ବ୍ରାହ୍ମଣର କର୍ମ ସାତ୍ତ୍ୱିକ କର୍ମ ଅଟେ। କିନ୍ତୁ ଯେଉଁ ବ୍ୟକ୍ତି ସତ୍ୱଗୁଣରେ ଅବସ୍ଥାନ ନ କରୁଥାଏ, ଅର୍ଥାତ୍ ଯେ ପ୍ରକୃତି ଅନୁଯାୟୀ ସତ୍ୱଗୁଣୀ ନୁହେଁ, ସେ ବ୍ରାହ୍ମଣ କର୍ମକୁ ଅନୁକରଣ କରିବା ଉଚିତ ନୁହେଁ। କ୍ଷତ୍ରିୟ କିମ୍ବା ଶାସକ ପକ୍ଷରେ ଅନେକ ଘୃଣ୍ୟ କାର୍ଯ୍ୟ କରିବାକୁ ଅଛି। କ୍ଷତ୍ରିୟ ଶତ୍ରୁ ବିନାଶ ନିମିତ୍ତ ହିଂସାଚରଣ କରେ ଏବଂ ସେ ବେଳେବେଳେ କୂଟନୀତି ଗ୍ରହଣ କରି ମିଥ୍ୟା ମଧ୍ୟ କହେ। ରାଜନୈତିକ ଧନ୍ଦାରେ ଏ ପ୍ରକାର ହିଂସାଚରଣ ଓ ମିଥ୍ୟା କଥନ କରାଯାଏ। କିନ୍ତୁ ଏହା ନୁହେଁ ଯେ ଜଣେ କ୍ଷତ୍ରିୟ କଦାପି ତାର ସ୍ୱଧର୍ମ ବା ଧନ୍ଦାକୁ ତ୍ୟାଗ କରି ଜଣେ ବ୍ରାହ୍ମଣର ସ୍ୱଧର୍ମ ବା ଧନ୍ଦା ଆଚରଣ କରିବାକୁ ଚେଷ୍ଟା କରିବ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ବ୍ୟକ୍ତିକୁ କାର୍ଯ୍ୟ କରିବାକୁ ହେବ। ଉଦାହରଣ ସ୍ୱରୂପ ଅର୍ଜୁନ ଜଣେ କ୍ଷତ୍ରିୟ। ସେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହ ଯୁଦ୍ଧ କରିବା ପାଇଁ ପଶ୍ଚାତ୍ପଦ ହେଉଥିଲେ। କିନ୍ତୁ ଯଦି ସେ ଯୁଦ୍ଧ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ନିମିତ୍ତ କରାଯାଏ, ତାହାହେଲେ ସେଥିରେ ଆଉ ପତନର ଭୟ ନଥାଏ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀକୁ ଲାଭ ଉଠାଇବା ନିମିତ୍ତ କେତେକ ମିଥ୍ୟା କହିବାକୁ ପଡ଼େ। ଯଦି ସେ ସେପରି ନ କରେ, ତାହାହେଲେ ସେ ଲାଭ ଉଠାଇ ପାରିବ ନାହିଁ। ବେଳେବେଳେ ବ୍ୟବସାୟୀ ଏପରି କୁହେ, ହେ ପ୍ରିୟ ଗ୍ରାହକ, ମୋତେ ବିଶ୍ୱାସ କର, ତୁମଠାରୁ ମୁଁ କିଛି ଲାଭ ନେଉନାହିଁ। କିନ୍ତୁ ଏକଥା ଜାଣି ରଖିବାକୁ ହେବ ଯେ ଲାଭ ନ ରଖି ବ୍ୟବସାୟୀ କଦାପି ବ୍ୟବସାୟ କରେ ନାହିଁ। ତେଣୁ ଯଦି କୌଣସି ବ୍ୟବସାୟୀ କହେ ଯେ ସେ ଲାଭ ନେଉନାହିଁ ବୋଲି, ତେବେ ତାହାକୁ ଏକ ସରଳ ମିଥ୍ୟା ବୋଲି ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ଏହା ବୋଲି ବ୍ୟବସାୟୀ ଏପରି ଭାବିବା ଉଚିତ ନୁହେଁ ଯେ ସେ ଏପରି ଏକ ଧନ୍ଦା କରୁଛି ଯେଉଁଥିରେ କି ତାକୁ ମିଥ୍ୟା କହିବାକୁ ପଡ଼ୁଛି, ତେଣୁ ସେ କାହିଁକି ଏ ପ୍ରକାର ଧନ୍ଦା କରିବ ଏବଂ ଏହାକୁ ଛାଡ଼ିଦେଇ ବ୍ରାହ୍ମଣ କର୍ମ କରିବା ଉଚିତ। ଏହା ଉଚିତ ନୁହେଁ। ବ୍ୟକ୍ତି ଯାହା ହେଉନା କାହିଁକି, ସେ କ୍ଷତ୍ରିୟ ହେଉ ବା ବୈଶ୍ୟ ହେଉ ବା ଶୂଦ୍ର ହେଉ, କିଛି ଯାଏ ଆସେ ନାହିଁ। ଯଦି ସେ ନିଜ କର୍ମ ଜରିଆରେ ଭଗବାନଙ୍କର ସେବା କରୁଥାଏ, ତାହାହେଲେ ସବୁ ଠିକ୍ ଅଛି। ଏପରିକି ବ୍ରାହ୍ମଣମାନେ ମଧ୍ୟ ବିଭିନ୍ନ ପ୍ରକାର ଯଜ୍ଞ କର୍ମ କରନ୍ତି। ବେଳେବେଳେ ସେମାନଙ୍କୁ ଯଜ୍ଞରେ ପଶୁବଧ କରିବାକୁ ପଡ଼େ। ଠିକ୍ ସେହିପରି କ୍ଷତ୍ରିୟ ସ୍ୱଧର୍ମାଚରଣ କରି ଶତ୍ରୁ ବଧ କରେ, ତାହାହେଲେ ତଦ୍ୱାରା ପାପ ହୁଏ ନାହିଁ। ତୃତୀୟ ଅଧ୍ୟାୟରେ ଏସବୁ କଥା ପରିଷ୍କାର ଭାବରେ ବୁଝାଇ ଦିଆଯାଇଅଛି। ପ୍ରତ୍ୟେକ ଯଜ୍ଞାର୍ଥେ କର୍ମ କରିବା ଉଚିତ, ଅର୍ଥାତ୍ ଯଜ୍ଞ ପୁରୁଷ ବିଷ୍ଣୁ ବା ପରମପୁରୁଷ ଭଗବାନଙ୍କ ପ୍ରୀତ୍ୟର୍ଥେ କର୍ମ କରିବା ଉଚିତ। ବ୍ୟକ୍ତି ଯାହା ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ କରେ, ତାହା ତାର ବନ୍ଧନର କାରଣ ଅଟେ। ଅତଏବ ସିଦ୍ଧାନ୍ତ ଏହା ହେଲା ଯେ ପ୍ରତ୍ୟେକେ ନିଜ ନିଜର ପ୍ରକୃତି ଅନୁଯାୟୀ କର୍ମ କରିବା ଉଚିତ ଏବଂ ବ୍ୟକ୍ତି ଏହା ସ୍ଥିର ନିଶ୍ଚିତ କରିନେବା ଉଚିତ ଯେ ସେ ପରମେଶ୍ୱରଙ୍କର ପରମ ଇଚ୍ଛା ଅନୁଯାୟୀ ସେବାରେ ଅର୍ଥାତ୍ କର୍ମରେ ନିଯୁକ୍ତ ହେବ, ଅର୍ଥାତ୍ ତାଙ୍କର ପରମ ଇଚ୍ଛାକୁ ହିଁ ପୂରଣ କରିବ। ଅଷ୍ଟାଦଶ ଅଧ୍ୟାୟ ଶ୍ଳୋକ 48। ସହଜଂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ। ଅନୁବାଦ। ଯେପରି ଅଗ୍ନି ଧୂମ୍ରରେ ଆଚ୍ଛାଦିତ ହୋଇଥାଏ, ସେହିପରି ପ୍ରତ୍ୟେକ ପ୍ରଚେଷ୍ଟା କିଛି ନା କିଛି ଦୋଷ ଦ୍ୱାରା ଆବୃତ ହୋଇଥାଏ।
ତେଣୁ ବ୍ୟକ୍ତି ତାର ପ୍ରକୃତିଜାତ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ହେ କୁନ୍ତୀପୁତ୍ର, ସେ କର୍ମ ଯେତେ ଦୋଷଯୁକ୍ତ ହେଲେ ବି ତାହା ତ୍ୟାଜ୍ୟ ନୁହେଁ। ଭାବାର୍ଥ: ବଦ୍ଧ ଜୀବନରେ ସମସ୍ତ କର୍ମ ଭୌତିକ ଗୁଣ ଦ୍ୱାରା ଦୂଷିତ ହୋଇଥାଏ। ଏପରିକି ଜଣେ କ୍ଷତ୍ରିୟ ଯେତେ ପୁଣ୍ୟକର୍ମା ହେଲେ ସୁଦ୍ଧା ତାକୁ ଶତ୍ରୁ ସହ ଯୁଦ୍ଧ କରିବାକୁ ପଡ଼ିବ। ସେ ଏହାକୁ ତ୍ୟାଗ କରିପାରିବ ନାହିଁ। ଠିକ୍ ସେହିପରି ଏକ ବଣିକ ବା ବ୍ୟବସାୟୀ ଯେଡ଼େ ପୁଣ୍ୟକର୍ମା ହେଲେ ବି ତାକୁ ବେଳେବେଳେ ବ୍ୟବସାୟ ଚଳାଇବା ନିମିତ୍ତ ତାର ଲାଭକୁ ପ୍ରକାଶ ନ କରି ଲୁଚାଇବାକୁ ପଡ଼ିବ କିମ୍ବା ତାକୁ ବେଳେବେଳେ ବ୍ୟବସାୟରେ କଳାବଜାର କରିବାକୁ ପଡ଼ିବ। ଏସବୁ ଦରକାର, କେହି ଏହାକୁ ତ୍ୟାଗ କରିପାରିବେ ନାହିଁ। ଠିକ୍ ସେହିପରି ଯଦି କୌଣସି ବ୍ୟକ୍ତି ଶୂଦ୍ର ହୋଇଥାଏ ଏବଂ ଏକ ଦୁଷ୍ଟ ପ୍ରଭୁର ସେବା କରିବାରେ ନିଯୁକ୍ତ ହୋଇଥାଏ, ତଥାପି ତାକୁ ତାର ଆଦେଶ ମାନିବାକୁ ହେବ, ଯଦିଓ ତାହା କରଣୀୟ ନୁହେଁ। ଏସବୁ ଦୋଷ ସତ୍ତ୍ୱେ ବ୍ୟକ୍ତିକୁ ତାର ନିର୍ଦ୍ଦିଷ୍ଟ କର୍ମରେ ନିଯୁକ୍ତି ରହିବାକୁ ପଡ଼ିବ, କାରଣ ଏଗୁଡ଼ିକ ତାର ପ୍ରକୃତିଜାତ ଅଟେ। ଏକ ସୁନ୍ଦର ଉଦାହରଣ ଏଠାରେ ଦିଆଯାଇଅଛି। ଯଦିଓ ଅଗ୍ନି ହେଉଛି ବିଶୁଦ୍ଧ, ତଥାପି ସେଥିରେ ଧୂଆଁ ଥାଏ, କିନ୍ତୁ ଧୂମ୍ର ଅଗ୍ନିକୁ ଦୂଷିତ କରେ ନାହିଁ। ଅଗ୍ନିରେ ଧୂମ୍ର ଥିଲେ ସୁଦ୍ଧା ଅଗ୍ନି ବିଶୁଦ୍ଧତମ ବସ୍ତୁ ରୂପେ ଗୃହୀତ ହୁଏ। ଯଦି କୌଣସି ବ୍ୟକ୍ତି କ୍ଷତ୍ରିୟ କର୍ମ ତ୍ୟାଗ କରି ବ୍ରାହ୍ମଣ କର୍ମ କରିବାକୁ ଇଚ୍ଛା କରେ, ତେବେ ତାକୁ ଏହା ନିଶ୍ଚିତ ରୂପେ କୁହାଯାଇ ପାରିବ ନାହିଁ ଯେ ତାକୁ ବ୍ରାହ୍ମଣ କର୍ମରେ କୌଣସି ଅପ୍ରୀତିକର କର୍ମ କରିବାକୁ ପଡ଼ିବ ନାହିଁ ବୋଲି। ତାହାହେଲେ ଏହି ସିଦ୍ଧାନ୍ତ ବର୍ତ୍ତମାନ ଗ୍ରହଣ କରାଯାଇପାରେ ଯେ ଭୌତିକ ଦୁନିଆରେ କେହି ସମ୍ପୂର୍ଣ୍ଣ ରୂପେ ଭୌତିକ ଦୋଷରୁ ମୁକ୍ତ ହୋଇପାରନ୍ତି ନାହିଁ। ଏ ସମ୍ପର୍କରେ ଅଗ୍ନି ଓ ଧୂମ୍ରର ଉଦାହରଣ ଯଥୋପଯୁକ୍ତ ଅଟେ। ଶୀତଦିନେ ଯେତେବେଳେ କୌଣସି ବ୍ୟକ୍ତି ନିଆଁରୁ ପତରଟିଏ ବାହାର କରୁଥାଏ, ସେତେବେଳେ ତା ଆଖିରେ ଧୂଆଁ ପଶିଯାଇ ଏବଂ ଶରୀରର ଅନ୍ୟ ଅଙ୍ଗପ୍ରତ୍ୟଙ୍ଗରେ ନିଆଁ ଲାଗିଯାଇ ସେ କଷ୍ଟ ପାଇପାରେ। ତଥାପି ଏସବୁ ସତ୍ତ୍ୱେ ତାକୁ ଅଗ୍ନି ପ୍ରସ୍ତୁତ କରିବାକୁ ପଡ଼ିବ। ଠିକ୍ ସେହିପରି ଯେତେ ଦୋଷ ଥିଲେ ସୁଦ୍ଧା ବ୍ୟକ୍ତି ତାର ସ୍ୱଭାବଜାତ କର୍ମ ତ୍ୟାଗ କରିବାକୁ ପଡ଼ିବ ନାହିଁ, ବରଂ ବ୍ୟକ୍ତି ନିଜର ସ୍ୱଧର୍ମ ବା ସ୍ୱଭାବଜାତ କର୍ମରେ ସ୍ଥିର ରହି କୃଷ୍ଣ ଚେତନାରେ ପରମେଶ୍ୱରଙ୍କର ସେବା କରିବାକୁ ଦୃଢ଼ ପ୍ରତିଜ୍ଞା ହେବା ଉଚିତ। ଏହା ହେଉଛି ସିଦ୍ଧି ମାର୍ଗ। ଯେତେବେଳେ କୌଣସି କର୍ମ ଭଗବାନଙ୍କ ପ୍ରୀତ୍ୟର୍ଥେ ବା ସନ୍ତୋଷ ବିଧାନ ନିମିତ୍ତ କରାଯାଏ, ସେତେବେଳେ ସେ କର୍ମରେ ଯେତେ ଦୋଷ ଥିଲେ ସୁଦ୍ଧା ତାର ଫଳ ବିଶୁଦ୍ଧ ହୋଇଯାଏ। ଯେତେବେଳେ କର୍ମ ଭଗବତ ସେବା ଉଦ୍ଦେଶ୍ୟରେ କରାଯାଏ, ସେତେବେଳେ ତାର ଫଳ ବିଶୁଦ୍ଧ ହୋଇଯାଏ। ସେତେବେଳେ ବ୍ୟକ୍ତି ଆତ୍ମଦର୍ଶନ ଲାଭ କରେ ବା ଆତ୍ମଦର୍ଶନ ଲାଭ କରିବାକୁ ଉପଯୁକ୍ତ ହୋଇଯାଏ ଏବଂ ତାହା ହିଁ ଆତ୍ମାନୁଭୂତି ଲାଭ ଅଟେ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଚ ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାत् କରୋମି ଯଦ୍ୟत् ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି। ଅଚ୍ୟୁतं କେଶବं ରାମନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।